ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ଟନେଲ ଭିତରୁ ପ୍ରଥମ CCTV footage. ସୁରକ୍ଷିତ ଅଛନ୍ତି ସମସ୍ତ ଶ୍ରମିକ। ୱାକିଟକିରେ କଥା ହେବା ପାଇଁ ଚାଲିଛି ପ୍ରୟାସ। 10 ଦିନ ହେଲା ଟନେଲ ଭିତରେ ଫସି ରହିଥିବା ଶ୍ରମିକଙ୍କ ଭିଜୁଆଲ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି। ସୁସ୍ଥ ଅଛନ୍ତି, ଚଲାବୁଲା କରୁଛନ୍ତି ଟନେଲ ଭିତରେ ଫସିଥିବା ଶ୍ରମିକ। ଉତ୍ତରାଖଣ୍ଡ ଟନେଲରେ ଫସିଥିବା 41 ଜଣ ଶ୍ରମିକଙ୍କ ଭିଡିଓ ଏବେ ସାମ୍ନାକୁ ଆସିଛି। ଇଣ୍ଡୋସ୍କୋପି କ୍ୟାମେରା ସହାୟତାରେ ଭିତରେ ସମ୍ପୂର୍ଣ୍ଣ ଚିତ୍ର ଦେଖିବାକୁ ମିଳିଛି। ଡ୍ରିଲ୍ ସାହାଯ୍ୟରେ ଶ୍ରମିକମାନଙ୍କ ପାଖକୁ ଯାଇଥିବା 6 ଇଞ୍ଚ ବ୍ୟାସର ଏକ ପାଇପ୍ରେ ଏହି ଇଣ୍ଡୋସ୍କୋପିସ୍ ରହିଛି। ଟନେଲ ଭିତରେ ଶ୍ରମିକମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ସବୁ ଗତିବିଧି ଉପରେ ନଜର ରଖିପାରିଛି ଉଦ୍ଧାରକାରୀ ଟିମ୍। କ୍ୟାମେରାରେ ଦେଖି ୱାକିଟକିରେ ସମ୍ପର୍କ କରିବାକୁ ଫସିଥିବା ଶ୍ରମିକଙ୍କୁ କହୁଥିବା ଭିଡିଓରେ ନଜର ଆସିଛି। ସେପଟେ ପାଇପ୍ ସାହାଯ୍ୟରେ ରନ୍ଧା ଖାଦ୍ୟ, ଫଳ, ୱାକିଟକି ଚାର୍ଜର ଓ ଅନ୍ୟ ଆବଶ୍ୟକ ସାମଗ୍ରୀ ସେମାନଙ୍କ ପାଖକୁ ପଠାଯାଇଛି। ସେପଟେ ଶ୍ରମିକଙ୍କୁ ଉଦ୍ଧାର ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରହିଛି। ଏବେ କରାଯାଉଛି ନୂଆ ରଣନୀତି। ଟନେଲର 3 ଫୁଟ ଡ୍ରିଲିଂ କରିବାକୁ ଯୋଜନା କରାଯାଇଛି। ଯେଉଁଠି ଶ୍ରମିକମାନେ ଫସିଛନ୍ତି, ତାର ବାମ ଓ ଡାହାଣ ପଟୁ ଡ୍ରିଲିଂ କରାଯିବ। ତା ସହିତ ଉପରୁ ମଧ୍ୟ ହୋଲ୍ କରାଯାଇ କୌଣସି ମତେ ସେମାନଙ୍କୁ ଉଦ୍ଧାର ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ପାଞ୍ଚଟି ଟିମ୍ ରାତି ଦିନ କାମ କରୁଛନ୍ତି। ସେପଟେ ବାୟୁସେନାର ବିମାନରେ ବଡ଼ ବଡ଼ ମେସିନ୍ ଟନେଲ ପାଖକୁ ନିଆଗଲାଣି। ବଡ଼ ଓସାରିଆ ପାଇପ୍ ଅଣାଯାଇଛି। ଏବେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି ଡିଆରଡିଓର ରୋବୋଟିକ୍ ଟିମ୍ ଓ ଏକ ଇଣ୍ଟରନ୍ୟାସନାଲ ଟନେଲ ଏକ୍ସପର୍ଟ ଟିମ୍। ବାୟୁସେନାର C-17 ଏବଂ C-130 aircraft ଯୋଗେ ଭାରୀ ମେସିନ୍ ସବୁ ଏୟାରଲିଫ୍ଟ କରାଯାଉଛି। ଆଜି ମଧ୍ୟ ଏୟାରଲିଫ୍ଟ କରାଯାଇ ଏକ 36 ଟନ୍ର ଉପକରଣ ଉତ୍ତରକାଶୀ ଅଣାଯାଇଛି। ସୂଚନା ଅନୁସାରେ, ଅନ୍ତର୍ଜାତୀୟ ସ୍ତରର ସୁନାମଧନ୍ୟ ଟନେଲ ବିଶେଷଜ୍ଞ ପ୍ରଫେସର ଆର୍ଲଟ ଡିକ୍ସ ଦୁର୍ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ଅନୁଧ୍ୟାନ ଶେଷ କରିବା ସହ ରେସ୍କ୍ୟୁ ଟିମ୍ ସହ ଆଲୋଚନା କରିଛନ୍ତି। ଶ୍ରମିକଙ୍କୁ ଉଦ୍ଧାର ଲାଗି ଚାଲିଥିବା ପ୍ରୟାସ ଠିକ୍ ବାଟରେ ଚାଲିଥିବା ସେ ସୂଚନା ଦେଇଛନ୍ତି। ସବୁ ଦିଗକୁ ବିଚାର କରି କାମ ଚାଲିଛି ଓ ପରିଣାମ ଭଲ ଆସିବ ବୋଲି ତାଙ୍କର ବିଶ୍ୱାସ ରହିଛି ବୋଲି କହିଛନ୍ତି ଟନେଲ ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।